ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହ ଅଛନ୍ତି ଆମ ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, କାଲି ମୋହନ ମାଝୀ ତାଙ୍କ ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଛନ୍ତି ଏବଂ ଏଥିରେ ଅନେକ ନୂଆ ମୁହଁ ମନ୍ତ୍ରୀ ଭାବ ହୋଇଛନ୍ତି, କେବଳ କନକ ବର୍ଦ୍ଧନ ସିଂଦେଓକୁ ଛାଡ଼ିଦେଲେ। ଇଏ ନୂଆ ମନ୍ତ୍ରୀଙ୍କ ପାଖରେ କ'ଣ ସବୁ ମୁଖ୍ୟ ଚ୍ୟାଲେଞ୍ଜ ରହିବ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବନିଛନ୍ତି। ସେ ଆଗରୁ କେବେ ମନ୍ତ୍ରୀ ବି ହେଇନଥିଲେ। ବହୁତ ଇଣ୍ଟରେଷ୍ଟିଂ। ଓଡ଼ିଶା ମନ୍ତ୍ରିମଣ୍ଡଳକୁ ଯଦି ଆପଣ ସୂକ୍ଷ୍ମ ଭାବରେ ଆନାଲିସିସ୍ କରିବେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ କଥା ଲାଗିବ। ଏକମାତ୍ର କନକ ବର୍ଦ୍ଧନ ସିଂଦେଓ ଯେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ଭାଗିଦାରୀ ସରକାର ଚାଲିଥିଲା, ମେଣ୍ଟ ସରକାର ଚାଲିଥିଲା ଓଡ଼ିଶାରେ ବିଜେଡି ଆଉ ବିଜେପି ଭିତରେ, ସେହି ସରକାରରେ ମନ୍ତ୍ରୀ ଥିଲେ। କନକ ବର୍ଦ୍ଧନ ସିଂଦେଓ ଶିଳ୍ପମନ୍ତ୍ରୀ ଥିଲେ, ଅର୍ବାନ ଡେଭଲପମେଣ୍ଟ ବା ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ, ପ୍ରମୁଖ ବିଭାଗର ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ। ତାଙ୍କ ସହିତ ଯେଉଁ ଅନ୍ୟମାନେ ଥିଲେ, ମନମୋହନ ସାମଲ, ସେ ରାଜ୍ୟ ସଭାପତି ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ପୁଅ ଅଛନ୍ତି। ବିଶ୍ୱଭୂଷଣ ବାବୁ ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି। ବିଶ୍ୱଭୂଷଣ ବାବୁ ଆଇନ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ ମନମୋହନ ସାମଲ ମଧ୍ୟ ରେଭିନ୍ୟୁ ମିନିଷ୍ଟର ଥିଲେ। ସମୀର ଦେ ମନ୍ତ୍ରୀ ଥିଲେ ନଗର ଉନ୍ନୟନ ବିଭାଗର କିଛି ସମୟ ପାଇଁ। ସୁରମା ପାଢ଼ୀଙ୍କର ବି ଅଭିଜ୍ଞତା ଅଛି, ଯିଏ ବାଚସ୍ପତି ହେଉଛନ୍ତି। କିନ୍ତୁ ଆ ଭିତରେ ଯୋଉ ଯୋଉ ବ୍ୟକ୍ତିତ୍ୱଙ୍କୁ ଆପଣ ଦେଖୁଛନ୍ତି, ଯୋଉ ନେତାମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି, କନକ ବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ। ଏଭଳିକି ମୁଖ୍ୟମନ୍ତ୍ରୀ ମଧ୍ୟ କେବେ ମନ୍ତ୍ରୀ ହେଇନଥିଲେ, ଯୋଉ କଥାଟି ଆମ ପାଖରେ ରହିଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀଯୁକ୍ତ ମୋହନ ମାଝୀ ପ୍ରଥମ ଥର ପାଇଁ ଗୋଟିଏ ପ୍ରଶାସନିକ ଅଭିଜ୍ଞତା ନେବା ପାଇଁ ଯାଉଛନ୍ତି, ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁ ଇମେଜ ତିଆରି କରିଥିଲେ, ସେଇ ଇମେଜକୁ ବଜାୟ ରଖିବା। ପୁରା ମନ୍ତ୍ରିମଣ୍ଡଳ ତାର ପରିପକ୍ୱତାର ପରିଚୟ ଦେବ ଯେ ଏ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ସତ୍ତ୍ୱେ ସେ ଓଡ଼ିଶାର ସବୁଠାରୁ ଅଧିକ ଲୋକଙ୍କର ପସନ୍ଦ ହେଇପାରିଥିଲେ, ପ୍ରଶଂସା ଭାଜନ ହେଇପାରିଥିଲେ, ସବୁଠାରୁ ଲୋକପ୍ରିୟ ହେବାର ସୌଭାଗ୍ୟ ପାଇଛନ୍ତି। 24 ବର୍ଷ ନିରବଚ୍ଛିନ୍ନ ଶାସନ। ତେଣୁ ତାଙ୍କୁ ଯିଏ ରିପ୍ଲେସ୍ କରୁଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ସେ ସେଇଭଳି ଜଣେ ବ୍ୟକ୍ତିତ୍ୱ ହେବେ ଯିଏ ପ୍ରମାଣ କରି ଦେଖେଇଦେବେ ଯେ ନବୀନ ପଟ୍ଟନାୟକଙ୍କ ଠାରୁ ସେ କୌଣସି ଗୁଣରେ କମ୍ ନୁହନ୍ତି, ଯଦିଓ ତାଙ୍କ ପାଖରେ ପ୍ରଶାସନିକ ଅଭିଜ୍ଞତା ନାହିଁ। ଏ ହେଉଛି ପରସେପସନର କଥା, ଲୋକଙ୍କ ଭିତରେ ଗୋଟିଏ ଧାରଣା ତିଆରି କରିବା ପାଇଁ ଯିବେ। ଆଉ ଗୋଟିଏ ବଡ଼ କଥା, ମୁଖ୍ୟମନ୍ତ୍ରୀ ଦେଖିବେ ଯୋଉ ଯୋଉ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଭିଯୋଗ ସବୁ ଆସିଛି, ସେଇ ସବୁ କ୍ଷେତ୍ରରେ ସରକାର, ବିଜେଡି ସରକାର ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ କିଭଳି ସାମ୍ନା କରୁଛନ୍ତି ଆଉ ନୂଆ ମଡେଲ କେମିତି ପ୍ରଶାସନିକ ସ୍ତରରେ ତିଆରି କରୁଛନ୍ତି। କ'ଣ ଅଭିଯୋଗ ଆସିଥିଲା? ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଅଭିଯୋଗ ଆସିଥିଲା। ଲ ଆଣ୍ଡ ଅର୍ଡର କଥା ମୁଁ କହୁଛି। ଗୃହ ବିଭାଗର ମନ୍ତ୍ରୀ ବିଭାଗ ମୋହନ ମାଝୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମମିତା ମେହେର ହତ୍ୟାକାଣ୍ଡ, ଅନେକ ଗୁଡ଼ିଏ ମିଷ୍ଟ୍ରି ଏପର୍ଯ୍ୟନ୍ତ ରହସ୍ୟ ଲୁଚିକି ରହିଛି। ନବ ଦାସଙ୍କର ହତ୍ୟାକାଣ୍ଡ, ଅନେକ ଗୁଡ଼ିଏ ରହସ୍ୟ ଲୁଚିକି ରହିଛି। ପରୀ କଥାକୁ ନେଇକି ବି ଅନେକ ସମୟରେ ବିବାଦ ଆସୁଛି ଯେ ତଦନ୍ତ ଠିକ ଭାବରେ ହେଲା ନାହିଁ। କିନ୍ତୁ ମୁଖ୍ୟତଃ ମୋର ଯାହା ବିଶ୍ୱାସ, ମମିତା ମେହେର ଆଉ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଏବେ ବି ଲୋକଙ୍କ ସାମ୍ନାରେ ରଖାଯାଇ ନାହିଁ। ମମିତା ମେହେର ହତ୍ୟାକାଣ୍ଡରେ ନେତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ଏ ପ୍ରଶ୍ନ ଉପରେ ପ୍ରଶାସନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ନୀରବ ରହିଛି। କ'ଣ ଚାଲିଥିଲା ସେ କଲେଜ ଭିତରେ, ତାର ପୁରା ତଥ୍ୟ ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଯୋଉ କଥା ଆସିଛି, ତା ମମତା ମେହେରଙ୍କର ବାପା କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଆମେ ସନ୍ତୁଷ୍ଟ ନୁହେଁ। ସେତେବେଳେ ତାଙ୍କ ବାପା ମା କେହି ମୁହଁ ଖୋଲି ନଥିଲେ। ଗୋଟେ ଅଦୃଶ୍ୟ ଚାପ କାମ କରୁଥିଲା। ଝିଅର କ'ଣ ହେଲା ଏ ସମ୍ପର୍କରେ ଆପଣ ବାପା ମାଙ୍କର କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଖିପାରୁନଥିଲେ। ପୁରା ପ୍ରଶାସନ ସେମାନଙ୍କ ମୁହଁକୁ ବନ୍ଦ କରିଦେଇଥିଲା। ତ ସତ୍ୟ ଆସିବା ଦରକାର ପଦାକୁ, ନ୍ୟାୟ ମିଳିବା ଦରକାର। ପ୍ରକୃତରେ ନେତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ଆଉ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ କାହିଁକି ମାରିଲେ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କ'ଣ କ'ଣ ଅଦୃଶ୍ୟ ଶକ୍ତି ସବୁ ରହିଥିଲେ, କୋଉ କାରଣରୁ ଗୋପାଳ ତାଙ୍କୁ ମାରିଲା, ଏ ପ୍ରଶ୍ନର ଉତ୍ତର ଆପଣ ପାଇଲେନି କି? ଜଣେ ତଳ ସ୍ତରରେ କାମ କରୁଥିବା ପୋଲିସ କର୍ମଚାରୀଟିଏ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ କୋଉ ଉଦ୍ଦେଶ୍ୟ ରଖି ମାରିଲେ, ସେ ରହସ୍ୟ ଉପରୁ ପର୍ଦ୍ଦା ହଟିନି। ଆ ପଛରେ ଖଣି ମାଫିଆ ଅଛନ୍ତି କି, ନେତା ଅଛନ୍ତି କି, ତାର କାରଣ ଆମ ପାଖରେ ନାହିଁ।
ସବୁ ଯେମିତି ଗୋଟେ ରହସ୍ୟମୟ ଅବସ୍ଥାରେ ଅଛି। ତେଣୁ ବଡ଼ କଥା ହେଉଛି ଯେ ଆଇନର ଶାସନ ଚାଲିବା, ଆଉ ବଡ଼ କଥା ହେଉଛି ରହସ୍ୟର ଉନ୍ମୋଚନ କରିବା ଆଉ ଲୋକଙ୍କ ଭିତରେ ବିଶ୍ୱାସ ଭାଜନ ହେବା କରିବା ଯେ ଓଡ଼ିଶା ପୋଲିସ ହେଉଛି ଏଇଭଳି ଗୋଟିଏ ପୋଲିସ ଯାହାକୁ ଆପଣ ବିଶ୍ୱାସ କରିପାରିବେ, ଯିଏ ଆଇନର ଶାସନ ଆଣିବ, ଯେ ପ୍ରକୃତ ଲୋକଙ୍କୁ ଗିରଫ କରିବ, ଯିଏ ତୋଡ଼ ମୋଡ଼ କରି ବ୍ୟବସ୍ଥାକୁ ଚଲେଇବ ନାହିଁ। ଅର୍ଥାତ୍ ଶାସକ ଦଳ ଚାହିଁବ ଯାହା ସେଇଆ ହବ, ସରକାର ଯାହାକୁ ଚାହିଁବେ ତାକୁ ଗିରଫ କରିବେ, ସରକାର ଯାହାକୁ ଚାହିଁବେ ତାକୁ ବାନ୍ଧିବେ, ସରକାର ଯାହାକୁ ଚାହିଁବେ ତାକୁ ଛାଡ଼ିବେ, ଏଇଭଳି ଧାରଣା ସୃଷ୍ଟି ହେବ ନାହିଁ। ଓଡ଼ିଶା ପୋଲିସକୁ ବିଶ୍ୱସନୀୟ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ରହସ୍ୟ ରହିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ଯେଉଁମାନେ ଏଇଭଳି ନାରକୀୟ କାଣ୍ଡରେ ସମ୍ପୃକ୍ତ ହେବେ, ତାଙ୍କୁ ଗିରଫ କରାଯିବ, ପୋଲିସ ତା କାମ କରିବ। ଚିଟଫଣ୍ଡ କଥା ବିଜେପି କହିଛି ଯେ ଚିଟଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ, ଯାହା ନବୀନ ପଟ୍ଟନାୟକ ସରକାର କରିନାହାନ୍ତି। ବହୁତ ଗୁଡ଼ିଏ ଆଇନର ପ୍ରଶ୍ନ ଆ ସହିତ ଜଡ଼ିତ। ବର୍ଷ ବର୍ଷ ସମୟ ଦରକାର ଏଇ ଯୋଉ ଗୋଲକ ଧନ୍ଦା ଭିତରେ ପଶି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଚିଟଫଣ୍ଡ କଥା ମୁଁ କହୁଛି ଯେ, କିନ୍ତୁ ସବୁଠାରୁ ତଳସ୍ତରର ଲୋକ, ଯେଉଁମାନେ ତାଙ୍କ ଜୀବନର ସବୁଠାରୁ ଅଧିକ ପରିଶ୍ରମ କରି ଯେଉଁ ପୁଞ୍ଜି କମେଇଥିଲେ, ତାକୁ ଚିଟଫଣ୍ଡ ବାଲାଙ୍କୁ ଦେଇଛନ୍ତି, ଅନ୍ତତଃ ସେଇମାନଙ୍କୁ ପ୍ରଥମେ ନ୍ୟାୟ ଦେଇ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ବିଶ୍ୱାସ ଭାଜନ ହେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ହେଉଛି ଲୋକଙ୍କର ଇସ୍ୟୁ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ତ ଆସିବ। ମୁଁ ଆଇନ ଶୃଙ୍ଖଳାର କଥା କହିଲି, ପରସେପସନ ବ୍ୟାଟଲ ବା ଯେଉଁ ଲୋକଙ୍କ ଭିତରେ ଧାରଣା ହେବ ଯେ ଏ ସରକାର ହେଉଛି ଲୋକଙ୍କର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେମିତି କାମ କରୁଥିଲା, ଏ ସରକାର କୌଣସି ଗୁଣରେ କମ୍ ନୁହନ୍ତି, ଏଇ ଧାରଣା ତିଆରି କରିବା ହେଉଛି ସବୁଠାରୁ ବଡ଼ କଥା।
ଆଉ ଗୋଟେ ସାର୍, ଯେହେତୁ ମୋହନ ମାଝୀ ଅଛନ୍ତି, ଜଳ ସମ୍ପଦ ବିଭାଗ ବି ତାଙ୍କ ଅଣ୍ଡରରେ ଆସୁଛି। ଅନେକ ଜଳ ବିବାଦ ରାଜ୍ୟ ରାଜ୍ୟ ମଧ୍ୟରେ ଅଛି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗୋଟେ ମହାନଦୀ ଜଳ ବିବାଦ ଅଛି, ସେପଟେ ଆନ୍ଧ୍ର ସହିତ ବି ଆମର ଅଛି। ଏଇ ପ୍ରକାର ଏଇ ଜଳ ବିବାଦର ସମାଧାନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ। ମୋଦି ସରକାର ଅଛନ୍ତି ଦିଲ୍ଲୀରେ, ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର। ତେଣୁ ଏତିକି ବେଳେ ଯଦି ମହାନଦୀ ସମସ୍ୟାର ସମାଧାନ ନ ହୋଇପାରିବ, ତାହେଲେ କେତେବେଳେ ହେବ? ଆଶା କରିବା ଯେ ସବୁଠାରୁ ବଡ଼ ପ୍ରଶ୍ନ ଯାହା ଆଜି ଦିନରେ ସିନା ଆମେ ପାଣି ପାଉଛୁ, ମହାନଦୀ ଶୁଖିଗଲାଣି ଆଉ ପିଲା କ୍ରିକେଟ ଖେଳୁଛନ୍ତି। ପାଣିର ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା। ଆଉ ଜଣେ ରାଜନେତାର ଧର୍ମ ହେଉଛି ଭବିଷ୍ୟତର ବିପଦକୁ ଏଡ଼େଇବା ପାଇଁ, ମୁକାବିଲା କରିବା ପାଇଁ ଆଜିଠାରୁ କାମ କରିବା। ଆଉ ଏ କ୍ଷେତ୍ରରେ ପାଣି ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଘରେ ଘରେ ପାଣି, ପିଇବା ପାଣି ଦିଅନ୍ତୁ, ଭଲ କଥା, କିନ୍ତୁ ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚେଇବେ ଆଉ ମହାନଦୀ ଯିଏ ହେଉଛି ଓଡ଼ିଶାର ଜୀବନ ରେଖା, ସେଥିପାଇଁ କାମ କରିବେ। ରାଜନୈତିକ ପ୍ରସଙ୍ଗ ହୋଇ ଆଜି ଯାହା ଟ୍ରିବ୍ୟୁନାଲରେ ଅଛି, ରାଜନୈତିକ ବିବାଦ ଲାଗିଛି। ଆଜି ଭାରତୀୟ ଜନତା ପାର୍ଟିର କାମ ହେଉଛି ମହାନଦୀର ଜଳ ବିବାଦକୁ ସମାଧାନର ରାସ୍ତା ଆଣିବା ବା ଏଇ ବିବାଦକୁ ସମାଧାନ କରିବା। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ମିଶନ ଶକ୍ତିରେ ଅଛନ୍ତି ପ୍ରଭାତୀ ପରିଡ଼ା, ଡେପୁଟି ସିଏମ୍, ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି, ମନ୍ତ୍ରୀ ବନିଛନ୍ତି। ପ୍ରଭାତୀ ପରିଡ଼ାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ମିଶନ ଶକ୍ତି। ମିଶନ ଶକ୍ତିରେ କ'ଣ ରହିଛି? ମିଶନ ଶକ୍ତିରେ 70 ଲକ୍ଷ ମହିଳା ଅଛନ୍ତି। ଏଇ 70 ଲକ୍ଷ ମହିଳା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଭାବରେ କାମ କରି ଆସୁଥିଲେ। ସେମାନଙ୍କୁ ଏସ୍ଏଚ୍ଜିକୁ ବହୁ ପ୍ରକାର ସୁବିଧା ସୁଯୋଗ ବିଜେଡି ଦେଉଥିଲା। ଏବେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ? ମଝିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା ଯେ ଗୋଟେ ପୁରୁଷ ଏସ୍ଏଚ୍ଜି ବି କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଏସ୍ଏଚ୍ଜି ସମସ୍ତେ କରିବା ଦରକାର। କିନ୍ତୁ ଏସ୍ଏଚ୍ଜି କ୍ଷେତ୍ରରେ ଗୋଟିଏ କଥା ଆମେ ଦେଖିବା ଯେ ଆ ଭିତରେ ବହୁତ ଲୋକ ଏମ୍ପାୱାର୍ଡ ହେଇଛନ୍ତି, ସଶକ୍ତ ହେଇଛନ୍ତି। ଗାଁ ଗାଁରେ ବହୁତ ମହିଳାଙ୍କ ପାଖରେ ପଇସା ପହଞ୍ଚିଛି। ଆପଣ ଦେଖନ୍ତୁ, ଯଦି ମହିଳାଙ୍କ ପାଖରେ ଟଙ୍କା ପହଞ୍ଚିବ, ସେମାନେ ନିଶ୍ଚିତ ଭାବେ ଘରେ ସେମାନଙ୍କୁ ସମ୍ମାନ ଅଧିକ ମିଳିବ। ଗୋଟିଏ ପୁରୁଷ ଯିଏ ସବୁଦିନ କହୁଥିଲା ଯେ କେବଳ ଭାତ ରୋଷେଇ କରିବା ହେଉଛି ମୋ ସ୍ତ୍ରୀର କାମ, ଦେଖିଲା ମୋ ସ୍ତ୍ରୀ ରୋଜଗାର କରିପାରୁଛି। ରୋଜଗାରିଆ ସ୍ତ୍ରୀର ଘରେ ଗୋଟେ ଥିଲେ ଗୋଟେ ଅଧିକାର ରହେ, ସେ ଅଧିକାରଟା ପର୍ଯ୍ୟନ୍ତ କିଛି ଅଂଶରେ ହେଲେ ହେଇଛି। ତ ଆଗକୁ ପ୍ରଶ୍ନ ହେଉଛି ଯେ ବହୁ ସମୟରେ ଯେଉଁ ଅଭିଯୋଗ ହୁଏ, ମିଶନ ଶକ୍ତିର ମହିଳାମାନେ, ଏସ୍ଏଚ୍ଜିର ମହିଳାମାନେ, ସେମାନେ ଯେଉଁ ଟଙ୍କା ସରକାରଙ୍କ ଠାରୁ ପାଉଛନ୍ତି, ତାକୁ ନେଇ ଗାଁରେ ସୁଧ ଲଗାଉଛନ୍ତି, ମହାଜନୀ କାରବାର କରୁଛନ୍ତି। ଏସ୍ଏଚ୍ଜି ମାନେ ସେଇଭଳି ଆଖି ଦୃଶିଆ ପ୍ରଡକ୍ଟ ସେମାନେ କିଛି ତିଆରି କରିପାରୁନାହାନ୍ତି। କେବଳ ଟଙ୍କା କାରବାର ଭିତରେ ଭୋଟ ବ୍ୟାଙ୍କ ସେମାନେ ସିନା ବନି ଯାଇଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ଆର୍ଥିକ ବିକାଶ ହେଇନି, କେବଳ ସରକାରୀ ଦୟାରେ ସେମାନେ ବଞ୍ଚିଛନ୍ତି।
ଆମର ଲକ୍ଷ୍ୟ ହେବା ଏହା ଉଚିତ, ଯାହା ପ୍ରଭାତୀ ମ୍ୟାଡ଼ାମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେ ଏସ୍ଏଚ୍ଜିଙ୍କୁ ସରକାରୀ ଦୟାରେ ଆମେ ରଖିବା ନାହିଁ, ପ୍ରକୃତରେ ଆମେ ସଶକ୍ତ କରିବା। ସେମାନେ ଦୁବାଇ ଯାଇଛନ୍ତି, ସେମାନେ ସିଙ୍ଗାପୁର ଯାଇଛନ୍ତି, ବହୁତ ଭଲ କଥା। ଗାଁର ଗୋଟିଏ ସ୍ତ୍ରୀ ଲୋକ ସେ ଯଦି ଦୁବାଇରେ ପହଞ୍ଚିଗଲା, ନିଜ ପ୍ରଡକ୍ଟ ଉପରେ କିଛି କହିପାରିଲା, ତାଠାରୁ ଭଳି ଗର୍ବର କଥା କ'ଣ ହେଇପାରେ? କିନ୍ତୁ ଗାଁ ଗାଁରେ ସେଇଭଳି ଏକ ଇକୋସିଷ୍ଟମ ତିଆରି କରାଯାଉ। ମହିଳାମାନଙ୍କର ଜୀବନ ଅର୍ଥହୀନ ନୁହେଁ, ସେମାନେ ଅର୍ଥ ଉପାର୍ଜନ କରିପାରିବେ, ମିନିଂଫୁଲ ହେଇପାରିବ, ଅର୍ଥପୂର୍ଣ୍ଣ ହେଇପାରିବ ସେମାନଙ୍କର ଜୀବନ, ଯଦି ସେମାନେ କିଛି ଟଙ୍କା ରୋଜଗାର କରିବାର କ୍ଷମତା ହାସଲ କରିବେ। ଏ ଇକୋସିଷ୍ଟମକୁ ବଞ୍ଚେଇ ରଖିବାକୁ ହେଲେ ନୂଆ ମଡେଲ ତିଆରି କରିହେବ ଏବଂ ଏଇ ମଡେଲକୁ ବଞ୍ଚେଇବା ପାଇଁ ହେଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଟ୍ରେନିଂ ଦିଆଯିବ। ଏସ୍ଏଚ୍ଜି ମାନଙ୍କୁ ନେଇ ତ ଗୋଟେ ୟୁନିଭର୍ସିଟି ତିଆରି କରାଯାଉ। ଗ୍ରାମୀଣ ମହିଳାମାନଙ୍କୁ କିଭଳି ଆପଣ ସଶକ୍ତ କରିବେ, ନୂଆ କୋର୍ସ ତା ଦେହରେ ତିଆରି କରାଯାଉ, ମ୍ୟାନେଜମେଣ୍ଟରେ ପଢ଼ାଯାଉ, ଆଉ ସେମାନଙ୍କ ପାଇଁ ମଲ୍ ତିଆରି କରାଯାଉ ପ୍ରତି ଡିଷ୍ଟ୍ରିକ୍ଟରେ, ଯେ ଓଡ଼ିଶାର ଗାଁର ମହିଳାମାନେ ଏତେ ସୁନ୍ଦର ପ୍ରଡକ୍ଟ ତିଆରି କରିପାରନ୍ତି, ତାର ବ୍ରାଣ୍ଡିଂ କରାଯାଉ। ସେଇ ଦୁବାଇରେ, ସିଙ୍ଗାପୁରରେ ଗାଁର ଗୋଟିଏ ପ୍ରଡକ୍ଟ ଯାହାର ବ୍ରାଣ୍ଡିଂ ହେଇଥିବ, ଭଲ ଭାବରେ ସେ ପ୍ରଡକ୍ଟଟି ତିଆରି କରାଯାଇଥିବ, ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚାଯାଉ, ଦେଶର ମାର୍କେଟରେ ପହଞ୍ଚାଯାଉ। ଏସ୍ଏଚ୍ଜି ମହିଳାମାନଙ୍କୁ ଏମ୍ପାୱାର କରିବା, ମିଶନ ଶକ୍ତିକୁ ଆଉ ଗୋଟିଏ ପାଦ ଆଗେଇ ନେଇ ଗୋଟେ ନୂଆ ମଡେଲ ତିଆରି କରିବା ହେଉଛି ମ୍ୟାଡାମ ପ୍ରଭାତୀ ପରିଡ଼ାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଆପଣ ଦେଖିଥିବେ ବିଜେପିର ମ୍ୟାନିଫେଷ୍ଟୋରେ ସୁଭଦ୍ରା ଯୋଜନା କଥା ଥିଲା ଏବଂ ଲକ୍ଷପତି ଦିଦି କଥା ଥିଲା।
ସୁଭଦ୍ରା
ଇଏ ବଣ୍ଟନ କରିବା ଏବଂ ସଠିକ ଉପଭୋକ୍ତାଙ୍କ ପାଖରେ ପହଞ୍ଚେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ। ପୂର୍ବ ସରକାର ଦେଖିଥିବେ, ଯେତେବେଳେ କାଳିଆ ଯୋଜନା ବଣ୍ଟନ ହେଲା, ବିଭିନ୍ନ ଅନିୟମିତତା କଥା ଆସିଲା। ଇଏ ଗୋଟେ ଚ୍ୟାଲେଞ୍ଜ ହେବ କି ପ୍ରଭାତୀଙ୍କ ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ସୁଭଦ୍ରା ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହେବ, ତାର ଅଟକଳ ଏପର୍ଯ୍ୟନ୍ତ କରାଯାଇ ନାହିଁ। କୋଉ ମହିଳାମାନଙ୍କୁ ଏଇଟା ଦିଆଯିବ, ନିର୍ଦ୍ଦିଷ୍ଟ ମହିଳାମାନଙ୍କୁ ଦିଆଯିବ ନା ସବୁ ମହିଳାଙ୍କୁ ଦିଆଯିବ, ସେ କଥା ମଧ୍ୟ ଆମେ ଜାଣିନେ। ତେଣୁ ଅପେକ୍ଷା କରିବା ସୁଭଦ୍ରା ଯୋଜନାର ରୂପରେ କ'ଣ ହେଉଛି। 50,000 ଟଙ୍କାର ଭାଉଚର ଦିଆଯିବ, ଭଲ ଖବର ଆସିବ। ମହିଳାମାନଙ୍କ ହାତକୁ ଯେତେ ଟଙ୍କା ଯିବ, ଗାଁର ମହିଳାମାନଙ୍କ ହାତକୁ, ସେମାନେ ସେତେ ସଶକ୍ତ ହେବେ। ଆମେ ଅପେକ୍ଷା କରିବା। ସୁଭଦ୍ରା ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ମିଶନ ଶକ୍ତି, ସୁଭଦ୍ରା ଯୋଜନା। ଆଉ ଗୋଟେ କଥା ଯାହା କୃଷି ବିଭାଗ ଅଧୀନରେ ଆସୁଛି, ତାହା ହେଉଛି 3100 ଟଙ୍କା ଧାନର କୁଇଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍, ଅର୍ଥାତ୍ ଧାନର ସର୍ବନିମ୍ନ ମୂଲ୍ୟ। କୋଷ୍ଟାଲ ବେଲ୍ଟରେ ବି ତ ଆଜିକାଲି ମଣ୍ଡି ତିଆରି ହେଇଛି, ସମସ୍ତେ ବିକୁଛନ୍ତି ଧାନ। ବିକିବା ଯଦି ସରକାର 3100 ଟଙ୍କା ଦିଅନ୍ତି, କିନ୍ତୁ ଏ ଟଙ୍କାର ବୋଝ ଓଡ଼ିଶା ସରକାରଙ୍କ ଉପରେ ପଡ଼ିବ, କେନ୍ଦ୍ର ସରକାର ଦେବେ ନାହିଁ। ତେଣୁ ଅର୍ଥନୀତିକୁ ସେତିକି ସମୃଦ୍ଧ କରିବା ଜରୁରୀ, ଯାହାଫଳରେ କି ଓଡ଼ିଶାରେ 3100 ଟଙ୍କାରେ ଆମେ ଛତିଶଗଡ଼ ଭଳି ଧାନ ବିକିପାରିବା, କୁଇଣ୍ଟାଲ 3100 ଟଙ୍କା। ତେଣୁ ଏସବୁ ହେଉଛି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। ଆକୁ ସଫଳତାର ସହିତ ରୂପାୟନ କରିବା, କୁହାଯାଇଥିବା କଥାକୁ କାମରେ ପରିଣତ କରିବା।
ଆପଣ ସାର୍ କହିଦେବେ, ମନେ ରଖିଥିବେ ଯେ ଯେତେବେଳେ କୃଷି ବିଭାଗ କଥା ଆଲୋଚନା ହେଉଛି, କାଳିଆ ଯୋଜନା ଗୋଟେ ନବୀନଙ୍କର ଗେମ୍ ଚେଞ୍ଜର ଥିଲା। ସେ କାଳିଆ ଯୋଜନା ବନ୍ଦ ହେବ କି ଚାଲିବ କି, ତାକୁ ଯଦି କାଳିଆ ଯୋଜନା ଚଲେଇବେ, ଏପଟେ 3100 ଟଙ୍କା ଧାନର ଏମଏସପି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ। ପିଏମ୍ ଶ୍ରୀ କେନ୍ଦ୍ରରୁ ଆସୁଛି, ନବୀନ ପଟ୍ଟନାୟକଙ୍କର ଏଠି କାଳିଆ ଅଛି, ତ ତା ଭିତରେ ଗୋଟେ ଡୁପ୍ଲିକେସି ଆସିବାର ସମ୍ଭାବନା ରହିଛି ଯେ ପ୍ରଧାନମନ୍ତ୍ରୀ ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। ଦୁଇଟା ସରକାର ଥିଲେ ବୋଲି ଭିନ୍ନ ଭିନ୍ନ ବାଟରେ ଆସୁଥିଲା। ଇଏ କାଳିଆ ଯୋଜନା ମାଧ୍ୟମରେ ଦେଉଥିଲେ ଏବଂ କେନ୍ଦ୍ରରୁ ମୋଦି ସରକାର ମଧ୍ୟ ଦେଉଥିଲେ। ତେଣୁ ବର୍ତ୍ତମାନ ସମୟରେ ସେ ସ୍କିମ୍କୁ କେଉଁ ରୂପରେ ସରକାର ନେଉଛନ୍ତି, ନିଶ୍ଚିତ ଭାବରେ ସେଇଟା ଗୋଟିଏ ବଡ଼ କଥା। ଆଉ ଏତେ କୃଷକଙ୍କ ପାଖରେ ଟଙ୍କା ପହଞ୍ଚୁଛି, ତେଣୁ ଏ ସ୍କିମ୍ଟି ବନ୍ଦ ହେଇଯିବ ମୁଁ ଭାବୁନି ତା ବନ୍ଦ ହେବ ବୋଲି। କିନ୍ତୁ 3100 ଟଙ୍କା ଧାନ କୁଇଣ୍ଟାଲ ଆଉ କାଳିଆ ଯୋଜନା ଭିତରେ ସରକାର କ'ଣ ବାଟ ବାହାର କରୁଛନ୍ତି, ଆଉ ଯେହେତୁ ଆର୍ଥିକ ବୋଝ ଅଧିକ ହେବ, ଆମେ ନିଶ୍ଚିତ ଭାବରେ ଏଇଟାକୁ ଅପେକ୍ଷା କରିବା। ଆଉ ଗୋଟେ ହେଉଛି ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡ ଆଉ ଆପଣ ଜାଣିଛନ୍ତି ଯେ ଆୟୁଷ୍ମାନ ଯୋଜନା, ଏ ଦୁଇଟା ଏକା। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଆଉ ନବୀନ ପଟ୍ଟନାୟକ ସରକାର କହିଲେ ଯେ ଆପଣଙ୍କର ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ କାହିଁକି ଆମେ ରାଜନୈତିକ ଫାଇଦା ଦେବୁ, ଆମେ ଆମର ନୂଆ ସ୍କିମ୍ ତିଆରି କରିବୁ, ତା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜିକାଲି ଯଦି ଆପଣଙ୍କର 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ଜଣେ ମହିଳାର ଦେହ ଖରାପ ହେଉଛି, 10 ଲକ୍ଷ ଟଙ୍କା ଦରକାର, ଯେକୌଣସି ପ୍ରାଇଭେଟ ହସ୍ପିଟାଲକୁ ସେ ଯାଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖେଇକରି ଚିକିତ୍ସା ମିଳିଯାଉଛି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆୟୁଷ୍ମାନ ଭାରତ ଯଦି ଆସିବ, ତାର ବହୁତ ଗୁଡ଼ିଏ ଭଲ ଦିଗ ଅଛି ଏବଂ କେତେ ଗୁଡ଼ିଏ ଦିଗ ଅଛି ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିଲା, କିନ୍ତୁ ଆୟୁଷ୍ମାନ ଭାରତରେ ମିଳିବ, ସେଇ ସୁଯୋଗ ମିଳିବ ନାହିଁ, ସୁବିଧା ମିଳିବନି। ତେଣୁ ସେ କ୍ଷେତ୍ରରେ କି ପ୍ରକାରର ନିଷ୍ପତ୍ତି ନିଆଯାଉଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଯାଉଛି ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉଛି। ଏଭଳି କରାଯାଉଛି ନା ଦୁଇଟି ଯାକ କାର୍ଡ ରହୁଛି, ଦୁଇଟି ଯାକ କାର୍ଡରେ ସୁବିଧା ଓଡ଼ିଶା ଲୋକ ପାଇପାରିବେ। ନିଶ୍ଚିତ ଭାବରେ ତାକୁ ଆମେ ଅପେକ୍ଷା କରିବା ଯେ ଆପଣ ଆଇଦର ଆୟୁଷ୍ମାନ ଭାରତ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଯୋଉଥିରେ ଚାହିଁଲେ ଆପଣ ନିଜକୁ ଏନରୋଲ କରିପାରିବେ।
ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ ରହିବ, ଯେହେତୁ ଏ ସରକାର ଯେତେବେଳେ ପ୍ରଚାର ପ୍ରସାର ଓହ୍ଲେଇଥିଲେ, ଯେଉଁ ବଡ଼ ମୁଦ୍ଦା ଥିଲା ଦାଦନ ସମସ୍ୟା, ରାଜ୍ୟରେ ଶିଳ୍ପର ବିକାଶ କଥା କହିଥିଲେ ଏବଂ ଦାଦନ ରୋକିବେ କେମିତି, ଓଡ଼ିଶା ଲୋକ ଓଡ଼ିଶାରେ ନିଯୁକ୍ତି ପାଇବେ। ଏ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ, ନିଶ୍ଚୟ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ।
ହଁ, ଦାଦନ ସମସ୍ୟାକୁ ବନ୍ଦ କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ଏ ଗୋଟିଏ ଦିନରେ କେବେ ହେଇପାରିବ ନାହିଁ। ଆପଣଙ୍କୁ ପୁରା ଇକୋସିଷ୍ଟମ ତିଆରି କରିବାକୁ ପଡ଼ିବ, ଯେଉଁ ଇକୋସିଷ୍ଟମରେ ଆପଣ ଦେଖିବେ ଯେ ଗାଁ ଗାଁରେ ଶିଳ୍ପ ତିଆରି ହେବ, ଗାଁ ଗାଁରେ ବିଜନେସ୍ ସେଣ୍ଟର ରହିବ, ଯାହାଫଳରେ ଲୋକ 10,000 ଟଙ୍କା, 12,000 ଟଙ୍କା, 15,000 ଟଙ୍କା ପାଇଁ ନିଜ ସହର, ନିଜ ଗାଁ, ନିଜ ଏରିଆ ଛାଡ଼ି ବାହାରକୁ ଯିବାକୁ ଚାହିଁବେ ନାହିଁ। ଏଠି ବହୁତ ବଡ଼ କଥା। କିନ୍ତୁ ସେଥିପାଇଁ ଯେଉଁ ଇକୋସିଷ୍ଟମ ଦରକାର, ତା ଗୋଟିଏ ଦିନରେ ସମ୍ଭବ ନୁହେଁ। ଏଥିପାଇଁ ସରକାରଙ୍କୁ କଣ୍ଟିନ୍ୟୁଅସଲି ଲାଗିବା ପାଇଁ ପଡ଼ିବ। ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିହେବ ଯେ ଆମେ ଟେକ୍ନୋଲୋଜିର ପ୍ରୟୋଗ କରିବା, ଛୋଟ ଛୋଟ ବିଜନେସ୍ ଆରମ୍ଭ କରିବା, ଯାହାଫଳରେ 10,000, 12,000 ଟଙ୍କା ଗାଁରେ ରହି ରୋଜଗାର କରିବା ପାଇଁ ଆମେ ସକ୍ଷମ ହେବା। ଏ ବିଶ୍ୱାସ ଯେତେବେଳେ ଆପଣ ଗାଁ ଲୋକଙ୍କୁ ଦେବେ, ଏ ବିଶ୍ୱାସ ଯେତେବେଳେ ଲୋକଙ୍କ ଭିତରେ ଆପଣ ତିଆରି କରିବେ, ନିଶ୍ଚିତ ଭାବରେ ଦାଦନ ସମସ୍ୟାର ସମାଧାନ ହେବ। ଲୋକ ବାହାରକୁ ଯିବେ। ଆପଣ ଯେତିକି ଟଙ୍କା ଏଠି ପାଉଛନ୍ତି, ଯଦି ବାହାର ରାଜ୍ୟରେ ବହୁତ ଅଧିକ ଟଙ୍କା ପାଉଛନ୍ତି, ଆପଣ କାହିଁକି ଯିବେ ନାହିଁ? ବାହାର ରାଜ୍ୟରୁ ଲୋକ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଲୋକ ମଧ୍ୟ ବାହାରକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣଙ୍କ ପାଖରେ କିଛି ଅପରଚ୍ୟୁନିଟି ନାହିଁ, କିଛି ସୁଯୋଗ ନାହିଁ, ଯୋଉଥିପାଇଁ ଆପଣ ବାଧ୍ୟ ହେଇକରି ବାହାରକୁ ଯାଉଛନ୍ତି ସର୍ବନିମ୍ନ ଟଙ୍କା ପାଇବା ପାଇଁ। ତାକୁ ପ୍ରଥମେ ବନ୍ଦ କରିବା ଜରୁରୀ ହେବ। ଦାଦନ ସମସ୍ୟା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆମେ ଅନୁରୋଧ କରିବା ତପନ, ଆମ ଦର୍ଶକମାନଙ୍କୁ ଯେ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଅନେକ ଗୁଡ଼ିଏ ଉପାଦେୟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଧନ୍ୟବାଦ, ନମସ୍କାର।